ଘରୋଇ କଳିକୁ ନେଇ ବିଷପାନ କରି ବାପପୁଅ ମୃତ୍ୟୁ। ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମଦନପୁର ରାମପୁର ଥାନା ଅନ୍ତର୍ଗତ ଦୁଟା ଗାଁରେ। ଗୁରୁତର ଅବସ୍ଥାରେ ଭବାନୀପାଟଣା ମେଡିକାଲ ନେବା ବାଟରେ ଉଭୟଙ୍କର ମୃତ୍ୟୁ ହୋଇଛି। ମଦନପୁର ରାମପୁର ଥାନା ଅନ୍ତର୍ଗତ ଦୁଟା ଗାଁରେ ଆଜି ମଧ୍ୟାହ୍ନ ଭୋଜନ ବେଳେ ଦୀନବନ୍ଧୁ ଦାସଙ୍କ ପୁଅ ହନୁମାନ ଦାସ ଡାଲି ପାଇଁ ଅଝଟ କରିଥିଲେ। ଏହାକୁ ନେଇ ଦୀନବନ୍ଧୁ ଭୀଷଣ ରାଗି ଯାଇଥିଲେ। ବାପ କିଛି କହିବା ଆଗରୁ ହନୁମାନ ନିଜେ ବିଷପାନ କରିଦେଇଥିଲେ। ଏହାକୁ ଦେଖି ବାପା ଦୀନବନ୍ଧୁ ବି ସେହି ବିଷରୁ ଅଧା ପିଇ ଦେଇଥିଲେ। ସଙ୍ଗେ ସଙ୍ଗେ ମେଡିକାଲ ନେବା ବାଟରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଭବାନୀପାଟଣା ମେଡିକାଲରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ପୋଷ୍ଟମର୍ଟମ ପରେ ପରିବାରକୁ ଶବ ହସ୍ତାନ୍ତର କରାଯିବ ବୋଲି ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ଟାଉନ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। କେସିଙ୍ଗାରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।